ମୁଁ
ଆଜି ପ୍ରତାପଙ୍କର କେତେ ରୋଜଗାର?
ମୋ ରୋଜଗାର ଯାହା ହେଇଛି, ମୋ ସୀମିତ ହିସାବରେ ଅଛି। ମୋ ପାରିଶ୍ରମିକ ନେଇକରି ମୁଁ ଚାଲିଛି। ଅବଶ୍ୟ କମ୍ ଅଛି। ମୁଁ ସମିତ ସାଙ୍ଗରେ ଘୋଡ଼ା ଦୌଡ଼ ହିସାବରେ ଦେଇନି, କାରଣ ମୁଁ ସ୍ୱାଭିମାନକୁ ନେଇକରି ବଞ୍ଚିଛି। ମୋ ଉପରେ ଯେତେବେଳେ ଆଞ୍ଚ ଆସିବ, ହୁଏତ ମୋ ଯାତ୍ରା ପାର୍ଟି ମୁଁ ଛାଡ଼ି ଦେଇପାରେ। ତେଣୁ ମୋ ଉପରେ ଆଞ୍ଚ ଆସିନି ଏପର୍ଯ୍ୟନ୍ତ। ମୁଁ ମୋ ସ୍ୱାଭିମାନ ଚାଲିଛି। ମାଲିକମାନେ ଯାହା ଦରମା ଦେଇଛନ୍ତି, ମୁଁ ଖୁସିରେ ନେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଘିଅ ମରା ରୁଟି ଯେଉଁ କହିଲି, କିଏ ଲକ୍ଷେ 2 ଲକ୍ଷ ଦେଇଦେଲା ନା, ପ୍ରତାପ ମହାନ୍ତି ସେ ଜାତୀୟ କଳାକାର ନୁହଁ, ସେଇଟା ହେଇପାରିବ। ଫାଷ୍ଟ କଥା ପଦେ ଦେଇଛି ନା, ନିଶାଚର ମୁଁ ରାତି ନିଶାଚର ସତ, କିନ୍ତୁ କୁକୁର ହେଇନି। କାରଣ ମାଲିକ ବି ମୋତେ ବି କେବେ କୁକୁର କହିପାରିବେନି, କାରଣ ମୁଁ ସେମିତିଆ କାମ କରିନି। ଗୋଟେ ପାଟିରେ ଜବାବ କରିକିରି ଆଉ ଗୋଟେ ପାଟିରୁ ପଇସା ଧରିନି, ତେଣୁ କୁକୁର କାହିଁକି ହେବି? ତେଣୁକରି ସେଇଟା ଠିକ୍ ପ୍ରଯୁଜ୍ୟ କଥା କହିବାଟା ଠିକ୍ ଥିଲା। ଘିଅ ରୁଟି ପକାଇଦେଲା, ସେମାନେ ଠକ୍ ଦୌଡ଼ା ମାରି ପଳେଇଲେ। ତେଣୁକରି ଏମିତିଆ ଯିଏମାନେ ଯାଇଛନ୍ତି, ସେଇମାନଙ୍କୁ ହିଁ କୁକୁର କହିଛନ୍ତି। ଜଣେ ମଣିଷ ରାଗିଗଲା ପରେ ଏତେ ହୃଦୟମାନ ବ୍ୟକ୍ତି ଯାଇକି କୁହନ୍ତୁ ଦେଖି, ଛାତିରେ ଥରେ ହାତ ଦେଇକିରି କୁହନ୍ତୁ ସତ୍ସାହସର ସହିତ, ସେ ଲୋକ ଖରାପ କି? ଆପଣମାନେ ନିଜେ କୁହନ୍ତୁ। ମୁଁ କହୁଛି, ମୁଁ ମାଡ଼ୁଆ ପ୍ରତାପ ବୋଲି ମୋତେ ସମସ୍ତେ କହୁଛନ୍ତି। ମୁଁ କିନ୍ତୁ ସବୁ କଥାରେ ଆଗେ ଉତୁରିଆ ବାହାରି ପଡ଼େ, ନିଛକ ସତ କଥାଟି ହିଁ କହିଥାଏ। ତେଣୁ କରିକି ମୁଁ ସତ କଥାଟି କହୁଛି। ଆପଣ କେହି ଜଣେ ଛାତିରେ ହାତ ଦେଇକିରି କହିଦେଲେ, ସେ ଲୋକ ପାଖ ଲୋକର ହସ ହସ ବଦନ ଦେଖିନି ନା, ସେ ଲୋକଠାରୁ ଖର୍ଚ୍ଚ କିଛି ନେଇନାହିଁ, ସେ ଲୋକ ଦେଇନାହାନ୍ତି, ସବ ମିଶିକି ଦେଇଛନ୍ତି। ଯିଏ ଯେଉଁଠି ଯେଉଁ ମୂର୍ତ୍ତିରେ ଦେଖାଇଛନ୍ତି, ହସିକିରି ପଦେ କଥା କହିଦେଇଥିବେ, ହାତ ପିଠିରେ ବୁଲେଇ ଦେଇଥିବେ, ତା ଭିତରେ 500 ହଜାର ପକେଟରୁ କାଢ଼ି ଦେଇ ଦେଇଥିବେ। ସେ ହେଉଛନ୍ତି ସେଇ ଲୋକ ହୃଦୟବାନ ବ୍ୟକ୍ତି। ତାହା ନ ହେଇଥିଲେ ସେ ଗାଁ ସାରା ଘୁରି ଘୁରିକିରି ପ୍ରଶଂସା ନଥାନ୍ତା, ଯାତ୍ରା ମହଲରେ, କଳାକାରଙ୍କ ମହଲରେ ପ୍ରଶଂସା ନଥାନ୍ତା। ସେଇ କଥାଟା ଯେଉଁ କହିଦେଇଛନ୍ତି, ସେଇ କଥାଟା ଧରିକି ବସିକି ଆମ ଭିତରେ ଟଣାଟଣି ହେବାଟା ଠିକ୍ ନୁହଁ। କାଲି ଆମେ ଟାଣି ହେବା, କାଲି ସକାଳେ ନ ଆସିବ ବୋଲି ଅନୁଷ୍ଠାନକୁ ମାନେ ଅଛି? ଆମେ ତ କଳାକାର, ଆମର ଅଭାବ ସଦାବେଳେ ସବୁବେଳେ ଲାଗି ରହିଛି। ଆମେ ବି କେତେବେଳେ ପରିସ୍ଥିତି ପଡ଼ିବ, ଆମେ ବି ଆସିବା। ତେଣୁକରି ସେଇଟା ଧରିବା ଆମର ଠିକ୍ ନୁହଁ। ଆମ କଳାକାର ଭାଇମାନେ ଯାହା ହେଲେ ବି ସେ ଆମ ମାଲିକ, ଆମେ ସେ ବାପା, ଆମେ ପୁଅ, ଆମେ ସେଗୁଡ଼ା ସବୁ ଧରି ବସିବାଟା ଠିକ୍ ନୁହଁ। ତେଣୁକରି ମୋର ଏଇ ସର୍ବଶେଷରେ ବକ୍ତବ୍ୟ ମୁଁ ଏଇ ଦେଖିଲି, ମୋ କଳାକାର ଭାଇମାନେ ଯେଉଁ ସବୁ ଟଣାଭିଡ଼ା ହେଉଛନ୍ତି, ସେଇଟା ଆମର ଠିକ୍ ହେଉନି। କାରଣ ଜଣେ ବାପା ବି ଆମେ ଘର କରୁଛେ, ବାପା ବି କେତେବେଳେ ପଦେ ଅଧେ କଥା କହିଦେଉଛନ୍ତି, ଖରାପ କହିଦେଉଛନ୍ତି, ତାମାନେ କ'ଣ ବାପା ଖରାପ? ବାପା ସଦା ସର୍ବଦା ଆଗିଲା କଥା ଚିନ୍ତା କରିଥାଏ। ତେଣୁ ଏ ଯେହେତୁ ବାପା ହିସାବରେ ଅଛନ୍ତି, ତେଣୁ ଆଗିଲା କଥା ଚିନ୍ତା କରୁଛନ୍ତି। ଯାତ୍ରାର ଭବିଷ୍ୟତଟା ଏଇଆ ଏଇଆ ଦେଖାଯାଉଛି, ଏଇଆ ସବୁ କରିଦେଉଛନ୍ତି, କିନ୍ତୁ ଏଇଟା କରିବାଟା ଠିକ୍ ନୁହଁ। କାହିଁକି ନବାଗତ ପ୍ରଶ୍ରୟ ଦେଉଛନ୍ତି? ନୂଆମାନେ କାହିଁକି ଆସୁଛନ୍ତି? ନୂଆମାନେ ଆସୁଛନ୍ତି ସେଇଠି, ପୁରୁଣାମାନେ ଆସ୍ତେ ଆସ୍ତେ ଅବସର ନେବେ, ନୂଆମାନେ ହେବେ। ସିଏ ବି କେତେ ରାତି ଅନିଦ୍ରା ହେବେ ଆଜ୍ଞା। ଆମ ମେମୋରିଟା ହେଉଛି 25 ଲକ୍ଷ ଜିବି ମେମୋରି। ଆମର ଯେତେବେଳେ ଭାଲିଡ଼ିଟି ସରିଯାଉଛି, ଆମର ଅଟୋମେଟିକ୍ ମୋବାଇଲ ଯେମିତି ବନ୍ଦ ହେଇଯାଉଛି, ଆମର କଥା କୁହା ଶକ୍ତି ବନ୍ଦ ହେଇଯାଇଥିବ, ଆମେ ସେତେବେଳେ ପାଗଳାମି କରିଥିବା। ଏଇଟା ସବୁ କଳାକାର ଭାଇମାନେ ଥରେ ଧରି ନିଅନ୍ତୁ। ତେଣୁ କରିକି ସେଇଟା ମୁଁ ବାଧ୍ୟ କରୁନି। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ଯେଉଁଟା ଉଠିଯାଇଛି ଆମ ମାଲିକଙ୍କ ଉପରେ ଯେଉଁ କଥାଟା କଟକଣାଟା ଉଠିଯାଇଛି, ସମସ୍ତେ ଗୋଟେ ଭାଇରାଲ ଇଏରେ ଟ୍ରେଡ଼ରେ ରହିଯାଇଛି ବର୍ତ୍ତମାନ। ବାବୁ କହିଦେଲେ ନା, ସେଇଟା ଅନ୍ତରର କଥା ନୁହଁ। ଚମପାଟି କହୁ କହୁ ସ୍ଲିପ୍ କରିଯାଇଛି, କହିଦେଇଛନ୍ତି। ସମସ୍ତେ ଦେଖନ୍ତୁ, ସେଇଟା ଭଲ ଭାବରେ ଦେଖନ୍ତୁ। କିନ୍ତୁ ଯେଉଁମାନେ ପ୍ରକୃତି ଛଡ଼ା କାମ କରୁଛନ୍ତି, କୁକୁର କାମ କରୁଛନ୍ତି, ମୁଁ ତ କହୁଛି ଭାଇମାନେ, ତୁମକୁ କୋଟି କୋଟି ନମସ୍କାର। ତୁମେ ସେମିତି ଆଉ କରନା, ଆଉ ଲଜ୍ଜିତ କରନା। ତୁମ ପାଇଁ ଆମେ ଲଜ୍ଜାର ଶିକାର ନ ହଉ ନା, ଆମ ମାଲିକ ବି ଲଜ୍ଜାର ଶିକାର ନ ହୁଅନ୍ତୁ। ଗୋଟେ ପାଟିରେ ସେଭଳି ମାଲିକର ପାଟିରୁ ବାହାରେ ନା, ଏ କାହିଁ ବାହାରିଲା? ଏ ତମରି ମାନଙ୍କର ଏଇ କୁକୁର ପ୍ରକୃତି ନେଇ। ତେଣୁକରି ସେମିତି କରନା ମୋ ଭାଇମାନେ। ଯିଏ ଯେଉଁଠୁ ଆଣୁଛ, ଯେଉଁଠି ଚୁକ୍ତିବଦ୍ଧ ହେଉଛ, ସେଇ ଜାଗାରେ ରୁହ, ଆରାମସେ ରୁହ, ଦିନଟି କଟାଅ। ଆମେ ଭାବିଲେ ଆମର ପ୍ରାପ୍ୟଟା ଏ ବର୍ଷ ଏତିକି ଅଛି, ଆମେ ଥରେ କଥାବାର୍ତ୍ତା ହେଇଗଲେ, ପ୍ରାପ୍ୟଟା ଆମେ ଆମର ପାଇନେଲେ। ତା ପରବର୍ତ୍ତରେ ପୁଣି କିଏ ଜଣେ ଗୋଟେ ଲକ୍ଷ ଯାଚି ଦେଲା ବୋଲି ଆମେ କାହିଁ ଯିବା ସେଠି ଯାଉଥିବା? ସେଇ ଲକ୍ଷ ଟଙ୍କାଟା ଯଦି ତୁମକୁ ପସେଇ ଦେଲା, ତୁମ ଦେହ ମୁଣ୍ଡ ଖରାପ ହେଇଗଲା, ତୁମ ପରିବାର ଅନିଷ୍ଟ ହେଇଗଲା, ସେଠୁ କ'ଣ କରିବ? ଲକ୍ଷ ଟଙ୍କା ଅଣ୍ଟିବ ନା ସେ ଟୋଟାଲ ମୂଳଧନ ପଳେଇବ? ତେଣୁ ସଦା ସର୍ବଦା କଳାକାରମାନେ ବୁଝିବାର ଶକ୍ତି ଅଛି, ସହିବାର ଶକ୍ତି ଅଛି, ସବୁ କରୁଛନ୍ତି। ରାତିରେ ନିଶାଚର ହିସାବରେ ଆସି ଲୋକମାନଙ୍କୁ ଉଠେଇକିରି ମାନେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି। ସେ ତାଙ୍କ କେଉଁ କର୍ମ କରୁଛନ୍ତି, ସେ ତାଙ୍କର କଳା ପ୍ରଦର୍ଶନ କରିକି ତ ଆପଣମାନଙ୍କ ମନକୁ ଖୁସି କରୁଛନ୍ତି। ତେଣୁକରି ସେଇଟା ଜାରି ରହୁ। କଳାକାରମାନେ କୋଅପରେସନ୍ କରିକି ସମୟ ଉଭୟ ଉଭୟଙ୍କୁ ରୁହନ୍ତୁ। କାହା କଥା କିଏ କ'ଣ କହିଦେଲା ଧରିବା ନାହିଁ, କାହିଁକିନା ଏଇଟାକୁ ଧରି ଦେଇକି ମିଡ଼ିଆ ଭାଇମାନେ ବିଭିନ୍ନ ପ୍ରକାର ଫୋକସ୍ କରିଦେଲେ। ତେଣୁ କରିକି ସେଇଟା ପ୍ରକୃତ ସେଇଆ ନୁହଁ। ତୁମେମାନେ କାହିଁକି କାମୁଡ଼ା କାମୁଡ଼ି ହେଉଛ? ଆଜି ଯେଉଁ କଥା ଗୁଡ଼ା ସବୁ ଉଠାଉଛ, କାହ୍ନା ସ୍ୱାଇଁ ଗୁଡ଼ା, ମୋ ଭାଇଟା, ସାନ ଭାଇଟା, ସେ ଯେଉଁ କଥା ବି କହିଲା, ହଁ, କାହାକୁ ମଣିଷ କେଉଁ ହିସାବରେ ଜନ୍ମ ଦେଇଥାଉ ସେଇଟା ତ କିଛି କଥା ନାହିଁ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଏ ଯେଉଁ କଥାଟି କହିଦେଲା ସେ ଠିକ୍ କହିଦେଲା। ତେଣୁ କରିକି ଆମର ଦେଖେଇଦେଲେ, ବୁଝେଇଦେଲେ ଯେ ନାଇଁ ନାଇଁ, ଏଇଆ ଜିନିଷଟା ଏଇଆ ହେଇଛି।